ନମସ୍କାର, ମୁଁ ସୁଦର୍ଶନ ମିଶ୍ର, ଜଣେ motivational speaker, business coach, health coach, ଜଣେ କାଉନସିଲର, ଜଣେ ସ୍ପିରିଚୁଆଲ ଟିଚର। ପୁନର୍ବାର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସୁନ୍ଦର କାହାଣୀ ମାଧ୍ୟମରେ, ଆପଣମାନଙ୍କ ଜୀବନରେ ପରିବର୍ତ୍ତନ ହେଲା ଭଳି ଗୋଟେ ସୁନ୍ଦର ଭିଡ଼ିଓ ମାଧ୍ୟମରେ। କାରଣ ସଦାସର୍ବଦା ମନେ ରଖିବେ, ଆମ ପାଖରେ ଦୁଇଟି ରାସ୍ତା ଅଛି ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ। ଗୋଟେ ରାସ୍ତା ହେଉଛି ଚିରାଚରିତ ହିସାବରେ ଯାହା ଯେମିତି ଚାଲି ଆସିଛି ସେଇ ହିସାବରେ ଚଳିବା। ଅର୍ଥ ଆଗରୁ ଲୋକମାନେ ଯାହା କହିଛନ୍ତି, ଆମେ ଯାହା ଶୁଣିଛନ୍ତି, ସମାଜରୁ ଯାହା ବୁଝିଛନ୍ତି, ସେଇ ହିସାବରେ ଚାଲିବା। ଦ୍ୱିତୀୟ ରାସ୍ତାଟି ହେଉଛି କିଛି ବୁଝିବା, କିଛି ଶିଖିବା, କିଛି ଜାଣିବା, ଟିକେ ଚିନ୍ତା କରିବା, ତାପରେ ନିଜେ ଗୋଟେ ରାସ୍ତା ଖୋଜିବା। ଆଉ ସଦାସର୍ବଦା ଏ ଦ୍ୱିତୀୟ ରାସ୍ତାରେ ଚାଲୁଥିବା ଲୋକମାନେ ଜୀବନରେ କିଛି ଭିନ୍ନ ଧରଣର କାର୍ଯ୍ୟ କରନ୍ତି, ଭିନ୍ନ ଧରଣର ଜୀବନ ମଧ୍ୟ ବଞ୍ଚନ୍ତି। ଯଦି ଚିରାଚରିତ ହିସାବରେ ବଞ୍ଚିବାର ଅଛି, ସମସ୍ତେ ଯେମିତି କାଟୁଛନ୍ତି ଜୀବନରେ, ସମାଜରେ ଯିଏ ଯାହା କହୁଛି, ଜୀବନ ହେଉଛି ଏମିତି, ଜୀବନରେ ସୁଖ ନାହିଁ, ଜୀବନରେ ଶାନ୍ତି ନାହିଁ, ମଣିଷ ଜୀବନ ଅନିଶ୍ଚିତ, ଯିଏ ଯେମିତି କହୁଛି ସେମିତି ଚାଲିବ। ଯଦି ଆପଣ ବୁଝିବା ପାଇଁ ଚେଷ୍ଟା କଲେ, ଯଦି ଜାଣିବା ପାଇଁ ଚେଷ୍ଟା କଲେ, ତା ଦେହରେ କିଛି ପରିବର୍ତ୍ତନ ଆଣିବା ପାଇଁ ଚେଷ୍ଟା କଲେ, ତେବେ ଆପଣ ସେମାନଙ୍କଠାରୁ କିଛି ଅଲଗା ଜିନିଷ ଜାଣିବେ, ଆପଣଙ୍କ ଜୀବନ ମଧ୍ୟ କିଛି ଅଲଗା ହେବ। ଆଜି ଏ ସୁନ୍ଦର ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା କେମିତି ଆମେ ଆମ ଜୀବନକୁ ଗୋଟେ ଭିନ୍ନ ଦୃଷ୍ଟିକୋଣରେ ଦେଖିବା। ଏ କାହାଣୀ ବହୁତ ପୁରୁଣା, କାହାଣୀ ତ ବହୁତ ପୁରୁଣା, କିନ୍ତୁ ଏ ପୁରୁଣା କାହାଣୀରୁ ନୂଆ ଶିକ୍ଷା ବାହାର କରିବା। ଆଜି ପର୍ଯ୍ୟନ୍ତ ଏ ପୁରୁଣା କାହାଣୀରୁ କିଛି ଅଲଗା ଶିକ୍ଷା ବାହାର କରାଯାଇଛି। ଆଜି ଏଇ କାହାଣୀ, ପୁରୁଣା କାହାଣୀ, ତାକୁ ପୁଣି ବୁଝିବା, ପୁଣି ଜାଣିବା, କିନ୍ତୁ ନୂଆ ହିସାବରେ ଜାଣିବା, ଯେମିତିକି ଆମ ଜୀବନରେ ପରିବର୍ତ୍ତନ ଆସିବା କଥା। ଦେଖନ୍ତୁ, ସଦାସର୍ବଦା ଗୋଟିଏ ଉଦ୍ଦେଶ୍ୟ, କିଛି ବି ହଉ, କିଛି ବି ଆସୁ ଆମ ଜୀବନରେ, ଆମେ ତାର ଫାଇଦା ନେବା ଦରକାର। ଅର୍ଥ ସୁଖରେ ବି ସୁଖୀ, ଦୁଃଖରେ ବି ସୁଖୀ। ଦୁଃଖରେ ଦୁଃଖୀ ତ ସମସ୍ତେ ଜାଣନ୍ତି। ଆମେ ଏମିତି ଜ୍ଞାନୀ ହେବା ଦରକାର ଯେ ନକାରାତ୍ମକ ଜିନିଷରୁ ବି ସକାରାତ୍ମକ ଦେଖିପାରିବା ଦରକାର। ଅର୍ଥ ସ୍ୱାସ୍ଥ୍ୟ ଖରାପ ଅଛି, କିନ୍ତୁ ସେ ଜାଗାରେ ରହି ଆମେ ସ୍ୱାସ୍ଥ୍ୟକୁ ଦେଖିପାରିବା ଦରକାର। ଯେମିତି ଅନ୍ଧାର ଯେତେବେଳେ ଆସୁଛି, ଘନ ଅନ୍ଧାର ଯେତେବେଳେ ଆସୁଛି, ଯେଉଁ ଲୋକ ଦେଖିପାରେ ଯେ ଘନ ଅନ୍ଧାର ପରେ ସୂର୍ଯ୍ୟଙ୍କର ଉଦୟ ହେବ, ସେ ଲୋକ ଭାଙ୍ଗି ପଡ଼େନି। କିନ୍ତୁ ଯେଉଁ ଲୋକ ସେଇ ଘନ ଅନ୍ଧାରକୁ ଦେଖେ, ସେ ଲୋକ ବହୁତ ଜଲ୍ଦି ଭାଙ୍ଗି ପଡ଼େ। ଠିକ୍ ସେମିତି ଜୀବନର ଦୃଷ୍ଟିକୋଣ ହେଉଛି ବହୁତ ଜରୁରୀ। ଆସନ୍ତୁ, ଆଉ ଅଧିକା ସମୟ ନେବା ନାହିଁ, ଏ ଜିନିଷକୁ ଆଗକୁ ନେବା। ବୁଝିବା ପାଇଁ ଚାହିଁଲେ ତ ଦିନ ଦିନ ଚାଲିଯିବ, ଆଗକୁ ଆମେ ନେବା। କ'ଣ ଏ କାହାଣୀ କହୁଛି? ବ୍ରହ୍ମାଜୀଙ୍କ ପାଖରେ, ବ୍ରହ୍ମାଙ୍କ ପାଖରେ କେମିତି ସମସ୍ତଙ୍କର ବୟସ ବଣ୍ଟା ହେଲା, ମଣିଷର ବୟସ କେତେ, ମଣିଷ ସେ ବୟସରୁ କାହାଠାରୁ ଉଧାରି ନେଲା, ଆଉ କେମିତି ହୀନ ଜୀବନ ବଞ୍ଚିଲା, ଆଜି ପର୍ଯ୍ୟନ୍ତ ଯାହା ଆମେ ଶୁଣିଛନ୍ତି, କେମିତି ସେଇ ଜୀବନରୁ ପୁନର୍ବାର ମୁକ୍ତି ପାଇପାରିବ, କେମିତି ସେ ତା ଜୀବନକୁ ଅମୂଲ୍ୟ ଜୀବନରେ ପରିବର୍ତ୍ତନ କରିପାରିବ। ଥରେ କୌଣସି ଏକ ଅଞ୍ଚଳରେ ଗୋଟେ ଘଞ୍ଚ ଜଙ୍ଗଲରେ ଗୋଟେ ସୁନ୍ଦର ହଂସ ବସିଥାଏ। ହଂସଟି ବୁଲିବାଲି ଆସୁଛି, ଆସୁଛି ସେ ଜାଗାରେ ବସୁଛି। ଯେତେବେଳେ ବସୁଛି, ସ୍ଥିର ହିସାବରେ ଯେତେବେଳେ ବସିଛି, ତାକୁ କିଛି ଜୀବଜନ୍ତୁଙ୍କର ବାର୍ତ୍ତାଳାପ ଆସୁଛି, ଶବ୍ଦ ଶୁଭୁଛି। ତାଙ୍କୁ ଲାଗୁଛି ଯେ ଏଠି ଦୁଇ ଚାରି ଜଣ ପ୍ରାଣୀ କେହି କଥାବାର୍ତ୍ତା ହେଉଛନ୍ତି। ଯେତେବେଳେ ସେ ଧ୍ୟାନ ଦେଇ ଶୁଣିଛି, ସେତେବେଳେ ଦେଖୁଛି ଗୋଟେ ଗଧ, ଗୋଟେ କୁକୁର, ଗୋଟେ ପେଚା, ତିନି ଜଣ ଯାକ ବସି କଥାବାର୍ତ୍ତା ହେଉଛନ୍ତି। କ'ଣ କଥାବାର୍ତ୍ତା ହେଉଛନ୍ତି? ଆମେ ବହୁତ ଖୁସି, ଆମ ଜୀବନରୁ ଆମେ କିଛି ସମୟ କମ୍ କରିଦେଲେ, ଆମ ଜୀବନ ଏବେ ଆନନ୍ଦରେ କଟିବ। ଏତେ ଜଞ୍ଜାଳ ମଧ୍ୟରୁ ଆମେ ଆଜି ବଞ୍ଚିଗଲେ, ଏ ପ୍ରଭୁଙ୍କ ଆଶୀର୍ବାଦ, ପ୍ରଭୁ ବ୍ରହ୍ମାଙ୍କର ଆଶୀର୍ବାଦ। ଆଉ ଆମେ କ'ଣ କଲେ ନା ମଣିଷକୁ ବୋକା ବନେଇଦେଲେ। ଏ ମଣିଷ କେମିତି ତା ଜୀବନ ଏବେ କାଟିବ, ସେଇ ହେଉଛି ଚିନ୍ତାର ବିଷୟ। ହଂସ ଶୁଣୁଥିଲା, ହଂସ କହିଲା, ଆରେ କୁକୁର, ଗଧ, ପେଚା ଏମାନେ ମଣିଷକୁ କ'ଣ ଏମିତି ଗୋଟେ କରିଦେଲେ କି? ମଣିଷକୁ ତ ସମସ୍ତେ ଜାଣିଛନ୍ତି ବହୁତ ବୁଦ୍ଧିଆ ପ୍ରାଣୀ, ମଣିଷ କ'ଣ ଏମିତି ହଇରାଣରେ ପଡ଼ିଯିବ? ସେ କ'ଣ କଲା, ଏ ପ୍ରଶ୍ନ ତା ମନ ମଧ୍ୟରେ ଚାଲିଲା। ଏମାନଙ୍କୁ ତ ସେ ପଚାରି ପାରିବନି, ସେ ହେଉଛି ଶିବଙ୍କର ଭକ୍ତ। ସେ ଶିବଙ୍କ ପାଖରେ ଯାଇ ପହଞ୍ଚିଲା, ପ୍ରଣାମ କଲା, କହିଲା, ହେ ଦେବଦେବ ମହାଦେବ, ତିନି ଜଣ ଜୀବଙ୍କର ମୁଁ ଏମିତି ବାର୍ତ୍ତାଳାପ ଶୁଣି ଆସିଲି। ସେମାନେ କହୁଛନ୍ତି ସେମାନଙ୍କର ବୟସ ମଣିଷକୁ ଦେଇ ଦେଇଛନ୍ତି, ଆଉ ଏବେ ସେମାନେ ଖୁସିରେ ରହିବେ, ମଣିଷ ଏବେ କି ମଜା ପାଇବ, କି ମଜା ଚାଖିବ?
ଦେଖିବାର ଅଛି। ଇଏ ପ୍ରକୃତରେ କ'ଣ ସତ୍ୟାସତ୍ୟ? ପରମ ବ୍ରହ୍ମ ପରମ ପିତା ମହେଶ୍ୱର ମହାଦେବ, ତାଙ୍କ ପାଇଁ ପ୍ରତ୍ୟେକ ଜୀବଜନ୍ତୁ ସମାନ। ସେ କେହି ବି ହଉ, ଛୋଟ ଜୀବଟେ, ଛୋଟ ଚଢ଼େଇଟେ, ହଂସ ମଧ୍ୟ ଯାଇ ଯେତେବେଳେ କିଛି ଜାଣିବା ପାଇଁ ଚେଷ୍ଟା କରୁଛି, ସେତେବେଳେ ସେ କ'ଣ କରୁଛି? ମୁଖ ଖୋଲୁଛନ୍ତି, କହୁଛନ୍ତି ଯଦି ଏ କଥା ଉଠେଇଲ, ଆର ପ୍ରକୃତ ମହତ୍ଵ କ'ଣ, ଆର ପ୍ରକୃତ ରହସ୍ୟ କ'ଣ ବୁଝ। ଆପଣମାନେ ମଧ୍ୟ ବୁଝନ୍ତୁ, ଶେଷ ପର୍ଯ୍ୟନ୍ତ ଶୁଣିବେ। ଶେଷ ପର୍ଯ୍ୟନ୍ତ ନ ଶୁଣିଲେ ପ୍ରକୃତ ଜିନିଷ ବୁଝିପାରିବେନି। ସେତେବେଳେ ସେ କହୁଛନ୍ତି, ଯେତେବେଳେ ବୟସ ବଣ୍ଟା ହେଲା, ଏ ଦାୟିତ୍ୱ ଥିଲା ପ୍ରଭୁ ବ୍ରହ୍ମାଙ୍କ ଉପରେ। ବ୍ରହ୍ମା କ'ଣ କଲେ ନା ସମସ୍ତଙ୍କୁ 40 40 ବର୍ଷ ଦେଲେ। କାହାକୁ 40 ବର୍ଷ ଦେଲେ? ମଣିଷକୁ। ଏ କୁକୁରକୁ ମଧ୍ୟ ଦେଇଥିଲେ 40 ବର୍ଷ, ପେଚାକୁ ମଧ୍ୟ ଦେଇଥିଲେ 40 ବର୍ଷ, ଆଉ ଏ ଯେଉଁ ଗଧକୁ ମଧ୍ୟ ଦେଇଥିଲେ 40 ବର୍ଷ। ଏ 40 ବର୍ଷ କଥା ଶୁଣି ସାରିଲା ପରେ ମନୁଷ୍ୟ ଟିକେ ଦୁଃଖୀ ହେଲା, କାରଣ ସେ ବହୁତ ବୁଦ୍ଧିଆ ପ୍ରାଣୀ, ବହୁତ ଚାଲାକ ପ୍ରାଣୀ। ତାକୁ ଲାଗିଲା, ଆରେ ମୋତେ ତ ବଡ଼ ହେଇ ହେଇ ଯୁବା ଅବସ୍ଥାରେ ଆସି ପହଞ୍ଚିଲା ବେଳକୁ 40 ହେଇଯାଇଥିବ, ଆଉ କେତେ ଦିନ ରହିବ ଯେ ମୁଁ ଏ ସଂସାରକୁ ଦେଖିବି, ସଂସାରକୁ ବୁଝିବି? ସେତେବେଳେ ସେ ପ୍ରାର୍ଥନା କଲା ବ୍ରହ୍ମାଙ୍କୁ, କହିଲା ପରମାତ୍ମା ମୋତେ ଏତିକି ବୟସ ଦେଉଛନ୍ତି, ମୁଁ ଏଥିରେ କ'ଣ କରିବି? ସେତେବେଳେ ବ୍ରହ୍ମା କହୁଛନ୍ତି, ବାବା ବୟସ ତ ଏତିକି, ମଣିଷ ଜୀବନ 40 ବର୍ଷ, ତା ଦେହରେ ଯାହା କରିବା କଥା କରିବ। କହିଲେ ଟିକେ ଦୟା କରନ୍ତୁ। କହିଲେ ଠିକ୍ ଅଛି, ଯଦି ଆଉ କୌଣସି ଜୀବ ତା ବୟସରୁ ସ୍ୱତଃପ୍ରତ ହିସାବରେ ନିଜ ଇଚ୍ଛା ହିସାବରେ କିଛି ଦାନ କରିଦିଏ, ତେବେ ମୁଁ ତୋର ବୟସ ବଢ଼େଇ ଦେଇପାରିବି। କାହାଣୀ ଦେଖନ୍ତୁ, ସୁନ୍ଦର କାହାଣୀ। କାହାଣୀ କ'ଣ କହୁଛି ବୁଝିବା ଦରକାର। ଶିକ୍ଷା ତ ମନେ ରହେନି, କାହାଣୀକୁ ବୁଝିଲେ ହିଁ ଶିକ୍ଷା ମନେ ରହେ। ଅପେକ୍ଷା କରି ବସିଲା। ଏହି ସମୟରେ ଗଧ ଆସିଲା। ଗଧ ବହୁତ କଷ୍ଟରେ ଆସିଲା, ଦୁଃଖିତ ହିସାବରେ ଆସିଲା, ଚିନ୍ତିତ ହିସାବରେ ଆସିଲା। କହିଲେ ପ୍ରଭୁ ମୋତେ 40 ବର୍ଷ ଦେଇଛନ୍ତି, କ'ଣ କରିବି? କହିଲେ ଆଉ ଦରକାର? କହିଲେ ନାଇଁ, ଏ ସମସ୍ତ ମୋ ପିଠିରେ କ'ଣ କରିବେ ନା କେବଳ ଜିନିଷ ନଦିବେ। ମୋ ଜୀବନଟା ହେଉଛି ବୋଝ ନଦିବା, ବୋଝ ବୋହିବା, ଏଠୁ ସେଠି ଜିନିଷ ନଦିଲେ ହେଇକି ଯିବା। ଆଉ କ'ଣ କେହି କେବେ ଦୟା କରେନି। ସେଥିପାଇଁ ସମସ୍ତେ ଶୁଣିଛନ୍ତି ଗଧ ଜୀବନ ବୋଲି, ଅର୍ଥ ସୁଖ ବୋଲି କିଛି ନାହିଁ, କେବଳ ବୋହିବା। ପ୍ରଭୁ 40 ବର୍ଷ କାହିଁ ଦେଉଛନ୍ତି, କିଛି କାଟି ଦିଅନ୍ତୁ। ମଣିଷ ସେତେବେଳେ ଖୁସିରେ ବସିଛି, କିଏ କାଟିଲେ ମୁଁ ନେବି। ସେତେବେଳେ ସେ କହିଲେ ଠିକ୍ ଅଛି ବାବା, କ'ଣ କହୁଛୁ? ନା 20 କରିଦିଅନ୍ତୁ, ଅଧା କରିଦିଅନ୍ତୁ, ଅଧା ଯଦି କାହାର ଦରକାର ତାକୁ ଦେଇଦିଅନ୍ତୁ। ମଣିଷ କହିଲେ ମୋର ଦରକାର, ମୋର ଦରକାର। ବ୍ରହ୍ମା କହିଲେ ଠିକ୍ ଅଛି ବାବା, ଏଇଟାରୁ ତୋର 20 ହେଇଗଲା, ଏ 20 ମଣିଷକୁ ଦିଆହେଲା। ମଣିଷ କହିଲା ବହୁତ ମୁଁ ଖୁସି, ମୋର 40ରୁ 60 ହେଇଗଲା। କିଛି ସମୟ ପରେ ପୁନର୍ବାର ଗୋଟେ କୁକୁର ଧାଇଁ ଧାଇଁ ଆଇଲା। କହିଲା ପରମାତ୍ମା ସମସ୍ତଙ୍କ ପାଇଁ ନ୍ୟାୟ, ଇଏ କୁକୁରଟେ ବୋଲି କ'ଣ ଅନ୍ୟାୟ? କହିଲେ ବାବା କ'ଣ ଅନ୍ୟାୟ ହେଲା? କହିଲା 40 ବର୍ଷ କ'ଣ ହେବ, ମୁଁ କ'ଣ କରିବି? ଇଏ ମାରିଲା, ସିଏ ମାରିଲା, ରାସ୍ତା କଡ଼ରେ ପଡ଼ିକି ରହିଲା, କେଉଁଠି କିଏ ଟିକେ ଅଇଁଠା ଯଦି ଦେଲା ଦେଲା, କିଏ ନଦେଲା ନାହିଁ, କାହାର ଦରକାର ଥିଲେ ବି କିଏ ଘୋଡ଼ଉଛି, ଯଦି କାହାର ଦରକାର ନାହିଁ ସିଏ ବି ମାରୁଛି। ମୁଁ କାହାର କ୍ଷତି କରେ ନ କରେ, ଛୁଆ ଯାଉଛନ୍ତି ଢେଲା ମାରି ଦେଉଛନ୍ତି। ଏ ଜୀବନ ପାଣି ଟିକେ ମିଳୁନାହିଁ, ଖାଦ୍ୟ ଟିକେ ମିଳୁନାହିଁ, ହନ୍ତସନ୍ତ ହେଇକି ଜୀବନ ଗୋଟେ 40 ବର୍ଷ, 40 ବର୍ଷ କ'ଣ କରିବି? ବ୍ରହ୍ମା କହିଲେ ବାବା କ'ଣ କହୁଛୁ କହ, ଟିକେ କମେଇ ଦିଅନ୍ତୁ। କହିଲେ କେତେ? ଅଧା। ଠିକ୍ ଅଛି 20, କିନ୍ତୁ ତୋ ବୟସ ପାଇଁ ରାଜି ହେବା ଦରକାର। ମଣିଷ କହିଲା ମୋର ଦରକାର, ମୋର ବହୁତ ବୟସ ଦରକାର। କହିଲେ ଠିକ୍ ଅଛି ବାବା, ଏ 20 ତୁ ନେ। ଅର୍ଥ ମଣିଷ କ'ଣ କଲା, ତାର 40, ଗଧଟୁ ନେଇଗଲା 20, କୁକୁରଟୁ ନେଇଗଲା 20, ହେଇଗଲା 80। ତଥାପି ମଣିଷର ପୂର୍ଣ୍ଣ ହେଇନି। ସେତେବେଳେ ସେ କ'ଣ କଲା, ପୁନର୍ବାର ଅପେକ୍ଷା କରି ରହିଲା। କିଛି ସମୟ ପରେ ଆଇଲା ଆଉ ଗୋଟେ ଜୀବ, କିଏ ନା ପେଚକ। କହିଲା ହେ ବ୍ରହ୍ମଦେବ, ଏମିତି ଶରୀର ଦେଇଛନ୍ତି କେହି ଦେଖିବାକୁ ଭଲ ପାଏନା, ଏମିତି ସଂରଚନା କରିଛନ୍ତି ରାତିରେ ଦେଖିବି, ଦିନ ସାରା ଶୋଇବି। ଏ ସାରା ଏତେ ସୁନ୍ଦର ସଂସାରକୁ ସମସ୍ତେ ଦିନରେ ଦେଖିବେ, ମୋର ସେ ଦିନ ବେଳେ ଅନ୍ଧ। ପେଚା କହୁଛି, ରାତିରେ କେବଳ କେଉଁଠି ଏଠି ସେଠି ବସିବି, କର୍କଶ ଶବ୍ଦ, ପେଚାକୁ କେହି ଗୋଟେ ନା ଚଢ଼େଇ ହିସାବରେ ଗଣେ ନା ପଶୁ ହିସାବରେ ଗଣେ। ଏ ହୀନ ଜୀବନ ପାଇଁ 40 ବର୍ଷ ଏଇ ଜୀବନ କାଟିବି, କୃପା କରନ୍ତୁ। ବ୍ରହ୍ମଦେବ କହିଲେ କହ ବାବା କ'ଣ? ନା ଅଧା କରିଦିଅନ୍ତୁ। କହିଲେ ଆରେ ଗଧ କୁକୁର ବି ଅଧା ଅଧା କରିଗଲେଣି। କହିଲେ ବହୁତ ଠିକ୍ କରିଛନ୍ତି, ମୋତେ ବି ଅଧା ଦିଅନ୍ତୁ।
କହିଲେ, ଠିକ୍ ଅଛି, ତୋ ବସ୍ ତ କେହି ନେବା ଦରକାର, ମୁଁ ତ ବସ୍ ନେଇ କ'ଣ କରିବି? ମଣିଷ କହିଲା, ମୋର ଦରକାର, ମୋର ପୁରା 3ଟା ସଂଖ୍ୟା ହେବା ଦରକାର, 100 ହେବା ଦରକାର। ଠିକ୍ ଅଛି ବାବା, ନେ। ପେଚା, କୁକୁର, ଗଧ 40ରୁ 20 20 କରି ଚାଲିଗଲେ। ଯାଇ କ'ଣ କଲେ? ସେ ତାଙ୍କ କାର୍ଯ୍ୟରେ ଲାଗିଗଲେ। ମଣିଷ କ'ଣ କଲା? ବହୁତ ଖୁସି ହେଲା, କାହିଁକିନା 40ରୁ 60, 60ରୁ 80, 80ରୁ 100, ଆନନ୍ଦରେ ନାଚିଲା, 100 ବର୍ଷ ବଞ୍ଚିବାର ଅଛି। ସେଥିରେ ବ୍ରହ୍ମଦେବ କହିଲେ, ବାବା, 100 ବର୍ଷ ତ ମିଳିଲା, କିନ୍ତୁ ଟିକେ ହୁସିଆର ରହିବ। କହିଲା, କୋଉଥିପାଇଁ? ନା, ଆଦେହରୁ ଗଧ ଜୀବନ 20 ବର୍ଷ ଅଛି, ଆଦେହରେ କୁକୁରର ଜୀବନ 20 ବର୍ଷ ଅଛି, ପେଚାର ଜୀବନ ମଧ୍ୟ 20 ବର୍ଷ ଅଛି। ସଂସାରରେ ତମେ ହେଉଛି ଶ୍ରେଷ୍ଠ ପ୍ରାଣୀ। ସଂସାରରେ ଖୋଜିବ ଏ 60 ବର୍ଷକୁ କେମିତି ଉପଯୋଗ କରିବ, ନହେଲେ ଏଇମାନଙ୍କର ଜୀବନ ତମେ କାଟିବ। କହିଲା, ଠିକ୍ ଅଛି, କିଛି ନାହିଁ, ସେତେବେଳେ ଯାଏଁ ଦେଖାଯାଉ। ଦେଖିଛନ୍ତି ନା, 40 ବର୍ଷ ଯାଏଁ ଲୋକ କିଛି ଭାବେନି, କିଛି ବି ହଉ, ଶରୀର ଉପରେ ଅନ୍ୟାୟ ଅତ୍ୟାଚାର, ବିଭିନ୍ନ ପ୍ରକାର ଯାହା କାର୍ଯ୍ୟ ମିଳିଲା କଲା, କୌଣସି ଜିନିଷ ଜାଣିବାର ନାହିଁ, କୌଣସି ଜିନିଷ ବୁଝିବାର ନାହିଁ। ଯଦି ପରମ ଆଧ୍ୟାତ୍ମିକତା କଥା କଥା, ଆରେ ସେମାନଙ୍କର ବୁଢ଼ାଙ୍କର କାର୍ଯ୍ୟ। ଆଉ ଯିଏ ସେ ବୁଢ଼ା କାର୍ଯ୍ୟକୁ ଯୁବା ବେଳେ କରିଯାଇଛି, ତା ଜୀବନ ସଦାସର୍ବଦା ଯୁବା। ଯିଏ ପରମ ଆଧ୍ୟାତ୍ମିକତା ଅଳ୍ପ ବୟସରେ ଜାଣିଯାଇଛି, 40 ବର୍ଷ ପୂର୍ବରୁ ଦେଖିବେ କାହାକୁ କିଛି କୁହନ୍ତୁ ସେ ଶୁଣିବନି। 40 ବର୍ଷ ପରେ ଯେତେବେଳେ କାଳ ଆରମ୍ଭ ହେବ, ସେତେବେଳେ ସେ ଖୋଜି ବୁଲିବ। କାରଣ 40 ବର୍ଷ ମଣିଷର ଦେଖୁନାହାନ୍ତି, ଆଖି ଆଗରେ ସମସ୍ତଙ୍କୁ ଦେଖନ୍ତୁ ସମାଜରେ 40 ବର୍ଷ ପର୍ଯ୍ୟନ୍ତ, 30-40 ବର୍ଷ ପାଇଁ ଯାହା ବି ସଂଘର୍ଷ କରି ଯେମିତି ଯାହା କରି ତା ଜୀବନ ସେ କାଟୁଛି। 40 ପରେ ପରିବାରର ବୋଝ, ପିଲାର ହେଲା ନହେଲା, କାହାର କ'ଣ ହେଲା ନହେଲା, କେମିତି ଘର ହେବ, ଗାଡ଼ି ହେବ, ସବୁ ବିଭିନ୍ନ ପ୍ରକାର ମଣିଷର ଯାହାର ଯେମିତି ଆବଶ୍ୟକତା ଅଛି ବୋଇଲେ, ସମସ୍ତଙ୍କର ବୋଝ ବୋଇଲେ ଧାଇଁଲେ। ସେତେବେଳେ ନା ଶରୀରକୁ ଧ୍ୟାନ ଦେଲା, ନା ଜ୍ଞାନକୁ ଧ୍ୟାନ ଦିଆହେଲା, ନା ଜୀବନ ଶୈଳୀକୁ ଧ୍ୟାନ ଦେଲା, ନା କୌଣସି ଜିନିଷ ଶୁଣିଲେ ନା ଦେଖିଲେ, କେବଳ ଗଧ 20 ବର୍ଷ। ତାପରେ କ'ଣ ଆସିଲା? ଏଇ ଧାଉଁ ଧାଉଁ ଜାଣିଗଲେ 60 ଧରିଗଲାଣି, ଶରୀର ସେତେବେଳେ ଆଉ ସାଥ ଦଉନି, ରିଟାୟାର୍ଡ, କୌଣସି ବି କାର୍ଯ୍ୟରୁ ହଉ ଅବସର। ଏବେ ଶରୀର ସାଥ ଦଉନି, କିନ୍ତୁ କ'ଣ ନା ଏତେ ଜିନିଷ କରି ପକେଇଲି, ଦୌଡ଼ି ଦାଉଡ଼ି କରି ପକେଇଲି, କରି ନ ପାରିଲି, ଯାହା ବି କିଏ କଲା କିଏ ନ କଲା, ତାକୁ କ'ଣ କଲେ? କୁକୁର ଭଳିଆ ଖାଲି ଜଗିଲେ, ପଡ଼ିକି ରହିଲେ। ଯଦି ସମ୍ପତ୍ତି କରିଛନ୍ତି ପଡ଼ିକି ରହିଲେ, ଯଦି ସମ୍ପତ୍ତି ନ କରିଛନ୍ତି ଖାଲି ଭୁକିଲେ, ଆ ଉପରେ ଭୁକିଲେ, ତା ଉପରେ ଭୁକିଲେ, ଆକୁ କହିଲେ ତାକୁ କହିଲେ। 60 ପରେ ଜୀବନ କେତେ ବର୍ଷ? ଆଉ 20, 80। 80 ପରେ ଆଇଲା କ'ଣ? ଆଉ ପାଟି ବି ଗୋଡ଼ ହାତ କିଛି ଚଳୁନା, ସକ୍ଷମତା କିଛି ନାହିଁ, ଆଉ ତାଙ୍କ କଥା କେହି ବି ଶୁଣୁନାହାନ୍ତି। ଆସିଲା ପେଚାର ଜୀବନ। କ'ଣ ନା ଚାହିଁ ରହିଲା, କେବଳ ମଟମଟ କରି ଚାହିଁ ରହିବ, ମଟମଟ କରି ଆଖିରେ ଚାହିଁଲା, ମନ ଭିତରେ କେବଳ ଛଟପଟ ବିଚାର, କେହି ଚାଲୁନି, ଜୀବନ କେମିତି ଗଲା। ସଦାସର୍ବଦା ସେଇଥିପାଇଁ କହିଛି ନା, ଜୀବନ ଶୁଣନ୍ତୁ, ଏସବୁ ଜିନିଷକୁ ଶୁଣନ୍ତୁ। ବହୁତ ଥର କହିଛି ନା, ଥରେ ଭାବିବେ ଶେଷରେ ସେଇ ପେଚା ଜୀବନ ଯେତେବେଳେ କାଟୁଥିବେ ସେତେବେଳେ ଥରେ ପଛକୁ ଅନେଇବେ, ମୋ ଜୀବନକୁ ମୁଁ କେମିତି କାଟିଲି, କେତେ ଠିକ୍ କଲି, କେତେ ଭୁଲ କଲି। 100% ନ ହଉ, କିଛି ତ ଠିକ୍ ହେଇଥିବା ଦରକାର। ହଁ, ଏତିକି ତ ମୁଁ ଠିକ୍ କରିଛି ମୋ ଜୀବନରେ। ଆଉ ଯେଉଁମାନେ ପ୍ରକୃତରେ ଚାହୁଁଛନ୍ତି 100% ଜୀବନକୁ ଠିକ୍ କରିବା ପାଇଁ, ବୁଝନ୍ତୁ ସେମାନେ ଆମ ଜୀବନରେ ସବୁ ଜିନିଷ ଦରକାର। ଶରୀର ବି ରହିବା ଦରକାର, ମନ ବି ଖୁସି ରହିବା ଦରକାର, ଅର୍ଥ ବି ରହିବା ଦରକାର, ପରିବାର ରହିବା ଦରକାର, ସମାଜ ବି ରହିବା ଦରକାର, ତାଠାରୁ ବଡ଼ ଜିନିଷ ଶିକ୍ଷା ରହିବା ଦରକାର, ଆଧ୍ୟାତ୍ମିକତା। ଇଏ ହେଉଛି ଆଧ୍ୟାତ୍ମିକତା ଶିକ୍ଷା, ଇଏ ହେଉଛି ଜୀବନର ଶିକ୍ଷା। 20 ବର୍ଷ ଏମିତି ମଟମଟ କରୁ କରୁ ମଝିରେ କେତେବେଳେ ଜୀବନ ସରିଗଲା। ଏଇ ଥିଲା ମଣିଷର ଜୀବନ। ଆଉ ଦୁର୍ଭାଗ୍ୟବଶତଃ କିଛି ଲୋକଙ୍କର ଅଧାରୁ ମଧ୍ୟ ସରିଯାଉଛି, କାରଣ ସେମାନେ ଶରୀରର ପ୍ରତ୍ୟେକ କ୍ଷେତ୍ରରେ ଧ୍ୟାନ ଦେଲେନି। ନା ଶରୀରକୁ ଧ୍ୟାନ ଦେଲେ, ନା ଟିକେ ମନକୁ ଧ୍ୟାନ ଦେଲେ, ନା ଶିକ୍ଷାକୁ ଧ୍ୟାନ ଦେଲେ, କିଛି ବି ନୁହଁ। ତେଣୁ ଏ ହେଉଛି ସାଧାରଣ ମଣିଷର ଜୀବନ। କିନ୍ତୁ ଏଇ ଜାଗାରେ ଆସୁଛି ବ୍ରହ୍ମାଙ୍କର କଥା। ମୁଁ ସେଥିପାଇଁ କ'ଣ କହିଛି, ଦୃଷ୍ଟିକୋଣ କାହାର କ'ଣ ଏମିତି, ଇଏ ହେଉଛି ମୋର ଦୃଷ୍ଟିକୋଣ, ଏ ହେଉଛି ସତ୍ୟର ଦୃଷ୍ଟିକୋଣ। ଏଇଆକୁ ଯଦି ଆମେ ଠିକ୍ ହିସାବରେ ବୁଝିଗଲେ ଏ 60 ବର୍ଷକୁ ମଧ୍ୟ ଅମୂଲ୍ୟ ଜୀବନ ପରିବର୍ତ୍ତନ କରିଦେଇପାରିବା। କ'ଣ ସେ 60 ବର୍ଷ? ମଣିଷ 40 ବର୍ଷ ପାଇଁ ଯାହା ବି କରୁ, 40ରୁ 60 ମଣିଷ କ'ଣ କହୁଛି? ଏ ଗଧ ଜୀବନ। କାହିଁକି ଗଧ ଜୀବନ? ଏଇଥିପାଇଁ ଗଧ ଜୀବନ, କାରଣ ସେ ଶିଖିନାହିଁ, ବୁଝିନି। ଯଦି ସେତେବେଳେ ସେ ବୁଝିଯାଆନ୍ତା, ଅଳ୍ପ ବୟସରୁ ସେ ବୁଝିଯାଆନ୍ତା ଯେ ଶରୀର ମଧ୍ୟରେ ଈଶ୍ୱର ବାସ କରୁଛନ୍ତି, ସର୍ବ କାର୍ଯ୍ୟ ଈଶ୍ୱର କରୁଛନ୍ତି ଶରୀର ମାଧ୍ୟମରେ, ତାହେଲେ ସେ କୋଉଠି ବୋଝ ବୋହିଲା? ବୋଝ ତ ଈଶ୍ୱରଙ୍କର, ଶରୀର ତ ନିମିତ୍ତ। ଏ କଥା ମଧ୍ୟ କୁହାହଉନି 100% ବୁଝିଯିବେ।
ସେ କଥା ନୁହଁ, କିନ୍ତୁ କେବେ ନା କେବେ ତ ମନେ ପଡ଼ିବା ଦରକାର। ମଣିଷ ଦେଖନ୍ତୁ, ମଣିଷ ଯେତେବେଳେ କାର୍ଯ୍ୟଶୀଳ ରହିଛି, ସମାଜରେ ରହିଛି, ସେ କେତେବେଳେ ଟିକେ ବିରକ୍ତି ହେଇପାରେ, ତା ମଧ୍ୟରେ କିଛି ବୋଝ ଆସିପାରେ, ଚିନ୍ତା ଆସିପାରେ। କିନ୍ତୁ ଯଦି ଜ୍ଞାନକୁ ଜାଣିଯିବ, ସେ ତୁରନ୍ତ କ'ଣ କରିବେ? ଆରେ, ମୁଁ କାହିଁକି ଚିନ୍ତିତ ହେଉଛି? ଇଏ ତ ଈଶ୍ୱରଙ୍କର, କାରଣ ଶରୀର ମଧ୍ୟ ତ ଈଶ୍ୱର ବାସ କରୁଛି, ଈଶ୍ୱର କାର୍ଯ୍ୟ କରୁଛନ୍ତି। ଅର୍ଥ ଇଏ ବୋଝ ସେ କ'ଣ କଲା? ଗଧ ଜୀବନକୁ ଅମୂଲ୍ୟ ଜୀବନରେ ପରିବର୍ତ୍ତନ କରିଦେଲା, ବୋଝକୁ ଦେଇଦେଲା ଈଶ୍ୱରଙ୍କ ଉପରେ। ପ୍ରଭୁ, ଏ ସବୁ ତୋର, ମୁଁ କର୍ତ୍ତବ୍ୟଶୀଳ ରହିଛି, ଯାହା କରିବା କଥା ତୁ କରିବୁ, ବାସ୍। ସେଇଥିରେ ଗଧ ଜୀବନ ହେଇଗଲା ଅମୂଲ୍ୟ ଜୀବନ। ଦ୍ୱିତୀୟଟି ଆସୁଛି କ'ଣ? କୁକୁରର ଜୀବନ। କୁକୁର କ'ଣ କରେ? ସବୁବେଳେ ଭୁକେ, ସବୁବେଳେ କ'ଣ କରେ? ଜଗେ। ଯଦି ସେତେବେଳେ ସେ ବୁଝିପାରନ୍ତା, ଯାହା ହେଉଛି ଈଶ୍ୱରଙ୍କ ଦ୍ୱାରା ହେଉଛି, ଯାହା ହବ ଈଶ୍ୱରଙ୍କର, ଏ ସବୁ ଜିନିଷ ମୋତେ ଦିନେ ଛାଡ଼ି ଦେଇ ପାରିବ, ଯିବାକୁ ପଡ଼ିବ, ଏ ହେଉଛି ଈଶ୍ୱରଙ୍କର ସମ୍ପତ୍ତି, ସେ ପୁରା ସଂସାର ହେଉଛି ଈଶ୍ୱରଙ୍କର ସମ୍ପତ୍ତି, ମୋତେ ଏତିକି ଦିନ ମିଳିଛି, ଯାହା କରିବା କଥା, ଯାହା ଆନନ୍ଦ ନେବା କଥା ନେବି, ଛାଡ଼ିଦେବି। ସେଠି ଆଉ କୁକୁରର ଭାବ କେଉଁଠୁ ଆଇଲା? କୁକୁର ଏଇଥିପାଇଁ ଜଗେ, ସେ ତାର ନିଜର ବୋଲି ଭାବେ। ଯଦି ସେ ଭାବି ନିଅନ୍ତା ଯେ ସବୁ ଜିନିଷ ପ୍ରଥମ ଶିକ୍ଷାକୁ ଯଦି ଜାଣିପାରିଲେ, ଆଗ ଶିକ୍ଷା ସବୁ ଠିକ୍, ନହେଲେ ଧରିପାରିବେନି। ସବୁ ଜିନିଷ ଯଦି ଆପଣ ଜାଣିପାରିବେ ଈଶ୍ୱରଙ୍କ ଦ୍ୱାରା ହେଉଛି ବୋଲି, ଯେତେ ବି ଆଜି ଆମ ପାଖରେ ଯାହା ଅଛି ନ ଅଛି, ସେ ସବୁ ଈଶ୍ୱରଙ୍କର। ତା ପାଇଁ ଜଗିବାର କ'ଣ ଆବଶ୍ୟକତା ଅଛି? ତା ପାଇଁ ହାଁ ହାଁ ହେବାର କ'ଣ ଆବଶ୍ୟକତା ଅଛି? ତା ପାଇଁ ଭୋଗିବାର କ'ଣ ଆବଶ୍ୟକତା ଅଛି? ପରମ ଜୀବନ। ତେଣୁ ଏ ଜିନିଷକୁ ବୁଝନ୍ତୁ। ତୃତୀୟରେ ଆସୁଛି କ'ଣ? ପେଚାର ଜୀବନ। ପେଚାର ଜୀବନ କ'ଣ? କିଛି କରିପାରିବ ନା, କେବଳ ମଟମଟ କରି ଦେଖିବ। ଆଉ ସେ ସମୟଟା ବହୁତ ଗୁରୁତ୍ୱପୂର୍ଣ୍ଣ ସମୟ, ମଣିଷ ଜୀବନରେ ଆସିବା ବି ଦରକାର। ସେତେବେଳେ ଆପଣ ନିର୍ଲିପ୍ତ ରହିବା ଦରକାର। ନିର୍ଲିପ୍ତ କେମିତି ରହିବେ? ଯଦି ଆଗରୁ ଜାଣିଥିବେ, ଅର୍ଥ କିଛି ବି ମୋର ନୁହଁ, ସଂସାରର ଖେଳ ସରିଗଲା, ଏବେ କେବଳ ଈଶ୍ୱରଙ୍କ ସହିତ ଯୋଡ଼ି ହେଇଯିବା କଥା। ଏ ଜିନିଷ କେମିତି ଜାଣିବେ? ଯଦି ଆଗରୁ ଆପଣଙ୍କ ପ୍ରସ୍ତୁତି ହେଇଯିବ, ନହେଲେ ତ ମନ କେବଳ ଛଟପଟ କରିବ। ଯଦି ମନ ଉପରେ ହାତ ଥିବ, ଗୋଡ଼ ହାତ କାମ କରୁନି, ଶରୀର କାମ କରୁନି, ଈଶ୍ୱର ଯେତିକି ବି ବ୍ୟବସ୍ଥା କରିଛନ୍ତି, ପିଲାମାନେ ଠିକ୍ଠାକ୍ ଅଛନ୍ତି, ସବୁ ଜିନିଷ କିଛି ଅର୍ଥ ଆସୁଛି, କିଛି ବି ଆସୁଛି, ଘରଦ୍ୱାର ଅଛି, ଏବେ କେବଳ ଭିତର ଦୁନିଆ ବିଷୟରେ ଜାଣିବା। ଭିତର ଦୁନିଆରେ ନିର୍ଲିପ୍ତ ରହି ବାହାର ଦୁନିଆରେ ଭିତର ଦୁନିଆକୁ ଆନନ୍ଦ ନେବା, ଶାନ୍ତିରେ ବସିବା, ଧ୍ୟାନ କରିବା, ସୁବାର୍ତ୍ତା ଶ୍ରବଣ କରିବା, ସୁବାର୍ତ୍ତା ଆଲୋଚନା କରିବା। ଆପଣ କହିଲେ ଏମିତି ଯଦି ଜୀବନ ହେବ, ଏଇଟା ଏକ ପେଚା ଜୀବନ ନା ଏଇଟା ଗୋଟେ ଦିବ୍ୟ ଜୀବନ? ଏଇଟା ଗୋଟେ ଦିବ୍ୟ ଜୀବନ। ମଣିଷ ଯଦି ବୁଝିପାରିବ ନା ଗଧ ଜୀବନ ବଞ୍ଚିବ, ନା କୁକୁର ଜୀବନ ବଞ୍ଚିବ, ନା ପେଚା ଜୀବନ ବଞ୍ଚିବ, 100 ବର୍ଷ ଯାକ ଦିବ୍ୟ ଜୀବନ କାଟିପାରିବ। ଯଦି ନ ବୁଝିପାରିଲା, ଯେମିତି ସାଧାରଣ ହିସାବରେ ଚାଲିଛି ଚାଲିବ। ଆଶା କରୁଛି ଆପଣମାନେ ସମସ୍ତେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓଟିକୁ ବୁଝିବେ, ଜୀବନକୁ ଦିବ୍ୟ ଜୀବନ ପାଇଁ ପ୍ରଚେଷ୍ଟା କରିବେ। ଆଜି ନ ହୋଇଛି କାଲି ହେବ, କାଲି ନ ହୋଇଛି କିଛି ବର୍ଷ ପରେ ହେବ। କିଛି ବର୍ଷ ଯଦି ଆମେ ସେମିତି ଜୀବନ କାଟି ଦେଉଛନ୍ତି ନା, ଏ ପୃଥିବୀ ମଣ୍ଡଳ ଆମର ଜୀବନ ସଫଳ ହେଇଗଲା। ଏ ଭିଡ଼ିଓ ଯଦି ଭଲ ଲାଗିଲା, ଅନ୍ୟମାନଙ୍କ ସହିତ ସେୟାର କରିବେ, ଲାଇକ୍ କରିବେ। ଯଦି ପ୍ରଥମ ଥର ମୋତେ ଶୁଣୁଛନ୍ତି, ମୋ ସହିତ ଯୋଡ଼ିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁନର୍ବାର ଆପଣମାନଙ୍କ ସହିତ ଦେଖା ହେବ କିଛି ଅମୂଲ୍ୟ ଶିକ୍ଷା ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ।